କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସାମାଜିକ ସୁରକ୍ଷା ନିମନ୍ତେ ଅନେକ ଯୋଜନାଗୁଡ଼ିକ ପ୍ରଣୟନ କରିଛନ୍ତି। ହେଲେ ଯୋଗ୍ୟ ହିତାଧିକାରୀମାନେ ସେଥିରୁ ବଂଚିତ ହେଉଛନ୍ତି। ବରଗଡ଼ ଜିଲ୍ଲା ସୋହିଲା ବ୍ଲକର ବିଜାପାଲି ପଞ୍ଚାୟତ ଅଧୀନସ୍ଥ ପଣ୍ଡକିପାଲି ଗ୍ରାମରେ ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଗ୍ରାମର ଚତୁର୍ଭୁଜ କଲେତ ନାମକ ଏକ ବ୍ୟକ୍ତି ଦୁଃଖର ସହ ତାଙ୍କର ପାରିବାରିକ ସମସ୍ୟା ଜଣାଇଛନ୍ତି। ସେ ଅନେକ ଥର ଆବାସ ଯୋଜନାରୁ ଘର ଖଣ୍ଡିଏ ପାଇବା ପାଇଁ ପ୍ରଶାସନଠାରେ ନିବେଦନ କରିଥିଲେ, ପୁଣି ଅନଲାଇନ୍ ମଧ୍ୟ କରିଥିଲେ, କିନ୍ତୁ ପ୍ରତିଶ୍ରୁତି ପରେ ମଧ୍ୟ ଆବାସ ଯୋଜନାରେ ଘର ପାଇନାହାନ୍ତି। ପ୍ରାୟ 30 ବର୍ଷ ପୂର୍ବରୁ ତାଙ୍କର ବାପା ଅମଳରୁ ଘର ପାଇଥିଲେ, ହେଲେ ଘର ତାଙ୍କର ଦୁର୍ବଳ ହୋଇଗଲାଣି ବୋଲି ପ୍ରକାଶ କରିଥିଲେ। ତାଙ୍କର ଗୋଟିଏ ପୁଅ ସମ୍ପୂର୍ଣ୍ଣ ମାନସିକ ବିକାରଗ୍ରସ୍ତ ଅଟେ। ତାର ନାମ ଅମୃତ କଲେତ, ବୟସ 28 ବର୍ଷ। ତାକୁ ଘରେ ଜଣେ ଜଗିବାକୁ ପଡୁଛି। ସେ ଜଣେ ଅତ୍ୟନ୍ତ ଗରିବ ଖଟିଖିଆ ଲୋକ ଅଟନ୍ତି। ଅମୃତ କଲେତ ବର୍ତ୍ତମାନ 60% ଥିବାରୁ 1000 ଟଙ୍କା ଭିନ୍ନକ୍ଷମ ଭତ୍ତା ପାଉଛି। ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଥିବାରୁ ତାକୁ 80% କରି 3500 ଟଙ୍କା ଭତ୍ତା ପ୍ରଦାନ କରିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି। ଅନ୍ୟପକ୍ଷରେ ସେହି ଗ୍ରାମର ଅଧିକାରୀ ଭୁଏଙ୍କର ଝିଅ ଲିପିକା, ବୟସ 28, ଜଣେ ସମ୍ପୂର୍ଣ୍ଣ ମାନସିକ ବିକାରଗ୍ରସ୍ତ ଅଟେ। ତାର ମଧ୍ୟ ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ଭତ୍ତାରୁ ବଞ୍ଚିତ ଅଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଏହାର ବିହିତ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସମ୍ପୃକ୍ତ ପରିବାର ନିବେଦନ କରିଛନ୍ତି।
ତମର ପରିଚୟ ଦିଅ ତ ଗୋ।
ମୋର୍ ନାଁ କମଲା କଲେଜ ଆଜ୍ଞା। ମୋର୍ ପଣ୍ଡିକିପାଲି ମୋର୍ ଘର୍। ଆମର୍ ଘର୍ ଦ୍ୱାର ବହୁତ ଅସୁବିଧା। ମୋର୍ ପୁଅ ଗୁଟେ ବହୁତ ହ୍ୟାଣ୍ଡିକ୍ୟାପ୍। 60% ଦେଇଛନ୍, 100% ଦେବାର୍ କଥା। ତାହାକେ ବାନ୍ଧି ଛାନ୍ଧି କରି ରଖୁଛୁଁ। 27-28 ବରଷ ହେଇଗଲାନ ଆଜ୍ଞା। ତାହାକେ ଜଣେ ଜୁଗଲେ ଜଣେ ଭୂତି କରି କରି ଖାଉଛୁଁ। ଜଣେ ବାହାରେ ଶୋଇଲେ ଆମେ ମାଇ ପିଲା ତିନିଟା ଭିତରେ ରହୁଛୁଁ। ଆର୍ ରାତି ବିକାଲି ପଲେଇ ଯାଉଛେ। ଆମର୍ ଘର୍ ଦ୍ୱାର ନେଇ କି ତାର୍ ଘର୍ ଦ୍ୱାର ନେଇ କେଭେ। ଆମେ ଭୂତି କରା ଲୋକ, ଜଣେ ଭୂତି କଲେ ଜଣେ ଜୁଗୁଛୁଁ। ଗାଁ ମା କାହାକେ ପିଟି ଦେଲେ ଅସୁବିଧା ହେବା ବୋଲି ଆଜ୍ଞା, ଆମେ ଜଣେ ନି ଜଣେ ତାର୍ ବନ୍ଧୁଆତି ରହିକରି ଚଲି ପାରୁଛୁଁ।
କେତେ ଚଉଲ ପାଏସ ଗୋ?
ତାରଟା 5 କେଜି ମିଲ୍ସି ଆଜ୍ଞା। ଆରୁ ଭତ୍ତା ଦେସନ୍ ଆଜ 1000 ଟଙ୍କା ହେତ୍କି ଦେସନ୍। ଆର୍ ଆମର୍ ମାଇ ପିଲା ପରିବାରଟା ସବୁ 5 କେଜି, ଆଉ କାହାରି 35 କେଜି ଆନି। ଆମର୍ ଜମି ବାଡ଼ି କିଛି ନି ଆଜ୍ଞା।
ଘର ଲାଗି ଆପ୍ଲାଏ କରିଥିଲ?
ଘରର୍ ଲାଗି କରିଥିଲୁ ଯେ ଆଜ୍ଞା, ୱାର୍ଡ଼ ମେମ୍ବର ସରପଞ୍ଚ ବୋଇଲେ ଅନଲାଇନ୍ କର ବୋଇଲେ, ଅନଲାଇନ୍ କଲୁ। କାଗଜପତ୍ର ଦିଅ ବୋଇଲେ, କାଗଜପତ୍ର ଦେଲୁ। ସିଂ ବାବୁନିକେ ଯ ବୋଇଲେ, ସିଂ ବାବୁନିକେ ଗଲୁ। ହେବା ହେବା ବୋଲି ଆମକୁ ଠକିଦେଲେ ଆଜ୍ଞା, କେଭେ ନି ହେଲା। ଆରୁ ଲକଡାଉନ୍ ବି ପଡ଼ିଥିଲା। ଆମର୍ ଆଜ୍ଞାକେ ଲକଡାଉନ୍ ନ ଜୁଗିଲେ ଘର ଦେମୁ ବି ବୋଇଲେ, ଏତ୍କି ଦିନ ହେଲାନ ସେ ଘର ଦ୍ୱାର ବି ଆମକୁ ନାଇଁ ମିଲବା। ଆମେ ଜରି ଫରି ଛାଇକରି ରହୁଛୁଁ। ଅଷାଢ଼ ମାସେ ବହୁତ ଅସୁବିଧା ଥି ରହୁଛୁଁ। ସେ ପାଗଲ ଜଖା ପୁଅକେ ବି ଅସୁବିଧା ଅଛି, ସେ ଜରି ଜୁରା ଦେଇକରି ତାର୍ ବାପା ଜୁଗସନ୍। ଆମେ ମେ ପିଲା ତିନିଟା ଏନ୍ତା ବାହାରେ ରହିଯାଉଛୁଁ।
ଧନ୍ୟବାଦ। ତୁମର ପରିଚୟ ଦିଅ ତ।
ଚତୁର୍ଭୁଜ କଲେଜ ଆଜ୍ଞା, ପଣକିପାଲି।
ତୁମର କାଁ ଅସୁବିଧା ହେଇଛେ?
ଆଜ୍ଞା, ଆମର୍ ଘର ଦ୍ୱାର ନେନ, ବହୁତ ଅସୁବିଧା ଅଛୁ ଆଜ୍ଞା। ଜମି ବାଡ଼ି ନେନ, ଭୂମିହୀନ ଲୋକ, ଜୋଖା ପାଗଲଟେ ଅଛି ରଖିଛୁଁ। ଘର ଦ୍ୱାର ଲାଗି ଅନଲାଇନ୍ କରିଥିଲି ସାର୍, ସରପଞ୍ଚକେ କହିଥିଲି। ସରପଞ୍ଚ ଆଜ୍ଞା କହିଲେ ଘର ଆସ୍ବା ବୋଲି କହିଲେ। ଏତ୍କି ଦିନ ତ ଘର ସାର୍ ନାଇଁ ଆସ୍ବା। ତାଲି ମରାମତ କରି କରି ଆଜ୍ଞା ଘର କେନ୍ ଯୁଗେ ପାଇଥିଲେ ଯେ 40-50 ବର୍ଷ ହେଲାନ, ସେ ଘର ଦ୍ୱାର ମରାମତ କରି ଆଜ୍ଞା ଆମେ ରହିଛୁଁ। ଆମର୍ ବହୁତ ଅସୁବିଧା ଅଛି ସାର୍।
କେନ୍ତା କରି ଚଲୁଛ ସେ?
ଆଜ୍ଞା, ଏନ୍ତା ମାଟି କାଟି ଲେବର କୁଲି ଭୂତି ମଜୁରୀ କରି କରି ଆମେ ଚଲି ଯାଉଛୁଁ ସାର୍, ମାଗି ଯାନ୍ତି ଖାଇକରି।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, the Republic Odisha 24 news.